ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ ଏବଂ ଏଠାର ସମସ୍ତ ସାଧୁ ସନ୍ଥକୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଏଠି ଯେଉଁ ଆମର ଖଣ୍ଡଗିରିରେ ସମସ୍ତ ସନାତନୀୟ ସାଧୁ ସନ୍ଥ ଏଠାରେ ଉପସ୍ଥିତ ହେଇଛନ୍ତି। ତେଣୁ ସନାତନ କହିଲେ ଆମେ କ'ଣ ବୁଝିବା? ପ୍ରଶ୍ନଟି ଥିଲା, ଗୋ ରକ୍ଷକ ହେଲେ ସନାତନ ହେଇପାରିବ କି? ତେଣୁ ଏଠି ଉପସ୍ଥାପିତ କରିବାକୁ ଚାହିଁବି, ଯଦି ଗୋରକ୍ଷକରେ ଯଦି ସେମାନେ ଯଦି ଚାହିଁବେ ଗୋରକ୍ଷକ, ଆମେ ଗୋ ମାଂସ ଖାଉଛୁ, ଏଇଟା ସନାତନ ଧର୍ମର ଉପହ୍ରାସ ହେଉଛି। ତେଣୁ କୁକୁଡ଼ା, ମାଛ, ମାଂସ ଏଇଗୁଡ଼ାକ ଖାଇବା ଦ୍ୱାରା କ'ଣ ସନାତନ ଧର୍ମର ଲଙ୍ଘନ କରୁନାହିଁ କି? ତେଣୁ ଆମେ ନିଜେ କେତେ ଦୂର ସଚେତନ ରହିଛେ? ଆମେ ନିଜେ ସନାତନ ଧର୍ମକୁ ନିଜେ ଉଲ୍ଲଙ୍ଘନ କରୁଅଛୁ। ସନାତନ ହେଉଛି ମାନେ ଗୋଟେ ଭକ୍ତିର ସାମଗ୍ରୀ କହିଲେ ଚଳେ। ତେଣୁ ଏଠି ଭକ୍ତି ମାର୍ଗକୁ ଆମେ ଉଲ୍ଲଙ୍ଘନ କରୁଛୁ। ଭକ୍ତି ମାର୍ଗରେ ଏଠି ସବୁ ନିଷେଧ। ଯେମିତିକି ଆମର ଭୀମଭୋଇ ସଂସ୍ଥାରେ ସନ୍ଧ୍ୟାବେଳୁ ଖାଆନ୍ତି ନାହିଁ। କାହିଁକି ଖାଆନ୍ତି ନାହିଁ? ଗୋଟେ ମାନେ କୌଣସି ଜୀବଜନ୍ତୁ ତା ଦେହରେ ମାନେ ଅଗ୍ନି ଜଳିଲେ ସେ ସେଥିରେ ମାନେ ଝାସ ଦେଇକି ତାର ଜୀବନ ଯିବ, ସେଥିପାଇଁ ସେମାନେ ଖାଆନ୍ତି ନାହିଁ। ତେଣୁ ସିଏ ସନାତନ ଧର୍ମକୁ ଯଦି ଏକ ପକ୍ଷରେ ରକ୍ଷା କରିଲେ, ତେଣୁ ଆଉ ଅନ୍ୟାନ୍ୟ ଯେଉଁ ଧର୍ମ ଅବଲମ୍ବୀ ଅଛନ୍ତି ସେମାନେ କେତେ ଦୂର ରଖୁଛନ୍ତି? ଯଦି ଭାଗବତକୁ ଯିବା, ଭାଗବତ ତ ସବୁ ନିଷେଧ, ଭକ୍ତିଭାବ ତାହା ହିଁ ସୂଚଉଛି ଆମର ସନାତନ ଧର୍ମ। ସନାତନ ହେବାକୁ ହେଲେ ପ୍ରଥମେ ଏଇ ଯେଉଁ ଧର୍ମ ସଂସ୍ଥାପନରେ ଧର୍ମକୁ ରକ୍ଷା କରିବା। ଧର୍ମ ଧ୍ରୁ ଧାତୁରୁ ମନ ପ୍ରତ୍ୟୟ। ମନ ହେଉଛି ମନକୁ ନିଶ୍ଚଳ କରିବା ବା ମନକୁ ସ୍ଥିର କରିବା। ତେଣୁ ପ୍ରଥମେ ଆମେ ଏଇ ଯେଉଁ ଧର୍ମ ସଂଗଠନ ମାଧ୍ୟମରେ ଆମେ ନିଜକୁ କେତେ ଦୂର ନିଜ ଭିତରେ ଧର୍ମୀୟ ଭାବନାକୁ ଜାଗ୍ରତ କରିଛେ ବା ଉଦ୍ଜୀବିତ କରିଛେ। ଧର୍ମୀୟ ଭାବନାକୁ ଯଦି ଆମେ ଉଦ୍ଜୀବିତ କରିବା, ଆମର ମାଟି ପଥର ଗୋଡ଼ି ସବୁ ଜୀବନ୍ତମୟ ହେଇଯିବ। ତେଣୁ ଜୀବନ୍ତମୟ ହେଲେ ଆମେ କାହା ପ୍ରତି ଆକ୍ଷେପ ଆଚରଣ କରିପାରିବା ନାହିଁ, କାହା ପ୍ରତି ଦୋଷାରୋପ କରିପାରିବା ନାହିଁ। ସମସ୍ତେ ତ ଏଠି ଯେମିତି ଗୋପବନରେ ସମସ୍ତେ ମାଟି ଗୋଡ଼ି ଜୀବନ୍ତ ହେଇଗଲେ, କୀଟ ପଶୁ ପକ୍ଷୀ ସମସ୍ତେ ସମାନ ରାଧାମୟ ହେଇଗଲା ଏଠି। ତେଣୁ ଆମ ମନରେ ଯଦି ସେ ଭାବନା ଆସେ, ସମସ୍ତେ ଏଠି ଜୀବନ୍ତ ହେଇଯିବେ। ତେଣୁ ସମସ୍ତେ ଏଠି ଘଟେ ଘଟେ ଆତ୍ମାରାମ ବାସ କଲେ ବା ଆତ୍ମା ପ୍ରବେଶ କଲେ, ଆତ୍ମାମୟ ସର୍ବ ଆତ୍ମାମୟ ଦେଖିଲେ। ତେଣୁ ଆତ୍ମାମୟ ଯେତେବେଳେ ଦେଖିଲେ ଏ ଧର୍ମ ମେଳିରେ, ତେଣୁ ଧର୍ମ ସନାତନୀ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତେଣୁ ଆମେ ଜୀବକୁ ପ୍ରତି ଜୀବକୁ ବିରୋଧ କରିବା, ସତ୍ୟ ଦୟା କ୍ଷମାକୁ ଆଚରଣ କରିବା। ଯଦି ଏସବୁ ନାହିଁ, ତାହେଲେ ଏ ଜୀବ ପରିତ୍ରାଣ କେମିତି କ'ଣ ହେବ? ତେଣୁ ଜୀବ ସନାତନ ଧର୍ମର ଲକ୍ଷଣ ହେଉଛି ଯେ ସନାତନକୁ ଜାଣେ, ତେଣୁ ଜୀବ ପରିତ୍ରାଣ ତାର ଆସେ। ତେଣୁ ଜୀବକୁ ପରିତ୍ରାଣ କରନ୍ତି କିଏ? ଗୋବିନ୍ଦ ଜୀବକୁ ପରିତ୍ରାଣ କରନ୍ତି। ସେ ଗୋବିନ୍ଦ କେଉଁଠି ରହିଲେ? ଗୋ ଅର୍ଥ ହେଉଛି ଏଠି ଶରୀର। ତେଣୁ ଗୋବିନ୍ଦ ଆଉ ଗୋଟିଏ ହେଉଛି ଏ ଶରୀରରେ ତ ବ୍ରହ୍ମ ବିନ୍ଦୁ ନାଦକୁ ନେଇକି ଗୋବିନ୍ଦ, ତିନି ଗୋବିନ୍ଦର ଏଠି ଯଦି ଆମେ ଅବସ୍ଥାପନ କରିବା, ତାହେଲେ ସନାତନ ଧର୍ମ ଏଠାରେ ଯେ ଆମେ ସନାତନ ଧର୍ମର ବିରୋଧୀ ହେଉଛୁ। ଆମେ ଅନ୍ୟକୁ ଆଙ୍ଗୁଠି ଖେଞ୍ଚିକି କହୁଛେ ଗୋ ମାଂସ ଖାଅ ନାହିଁ, ଗୋବଧ କର ନାହିଁ। ତେଣୁ ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଉଛୁ କି? ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଉନୁ। ଏମିତିକି ପିମ୍ପୁଡ଼ିକି ମାରିଲେ ସିଏ ବି ତା ଦେହରେ ଗୋଟେ ଆତ୍ମା ଅଛି। ପ୍ରତି କୀଟ ପଶୁରେ ଆତ୍ମା ଅଛି। ବାଛିକି ମାରିଲେ ଆତ୍ମା ଅଛି, ଜନ୍ଦାକୁ ମାରିଲେ ଆତ୍ମା ଅଛି। ମାଛ ମାରିକି ଖାଇଲା ବେଳକୁ ସନାତନ ଧର୍ମର ହ୍ରାସ ହେଉନାହିଁ, ଛେଳି ଖାଇଲା ବେଳକୁ ସନାତନ ଧର୍ମର ହ୍ରାସ ହେଉନି। କହିଲେ ମୋ ଉପରେ ଟେକା ପଥର ପଡ଼ିପାରେ, କାରଣ ଏଠି ଆମେ ଯେଉଁମାନେ ଖାଉଛେ ସନାତନ ଧର୍ମକୁ ଉଲ୍ଲଙ୍ଘନ କରୁଛେ। ଯଦି ସନାତନ ଧର୍ମକୁ ଉଲ୍ଲଙ୍ଘନ ଯଦି ନ କରିବା, ତାହେଲେ ଆମେ ନିଜକୁ ସଚେତନ ହେବା ସଙ୍ଗେ ସଙ୍ଗେ ଚାରିକଡ଼ର ସମସ୍ତଙ୍କୁ ସଚେତନ କରାଇବା ଯେ ଆଜି ଯଦି ଆମେ ମାଛ ଖାଉଛେ, ଛେଳି ଖାଉଛେ, କାଲି ସକାଳକୁ 84 ଯୋନି ଜନ୍ମରେ ଯେଉଁ ପରିଭ୍ରମଣ କରି ଆସିଛେ, କାଲି ସକାଳେ ଆମର ସେଇ ଜନ୍ମଟା ହେବ। ତେଣୁ ଆମେ ସେଇ କୁକୁଡ଼ା ମାଛ ମାଂସ ହେବୁ, ତେଣୁ ଆମକୁ ବି କିଏ ବଧ କରିବ। ଯଦି ଏଇ ଚିନ୍ତାଧାରା, ଏଇ ଚେତନାରେ ଆମେ ପ୍ରତିଭାତ ହେବା, ତାହେଲେ ଆମେ କେବେ କୌଣସି ଜୀବଜନ୍ତୁକୁ ବଧ କରିପାରିବା ନାହିଁ।